अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓକେ, ମୁଁ ରଖୁଛି, ମୁଁ ପରେ କଥା ହେଉଛି, ହେଲା?
ଆରେ ମୁଁ କ'ଣ ଏବେ ଇଣ୍ଟରଭ୍ୟୁ ଦେବାକୁ ଯାଉଛି? ମୋ ଇଣ୍ଟରଭ୍ୟୁ ତ କାଲି ଅଛି। ଆଉ ଏବେ ମୁଁ ଟିକେ ତମ ସହିତ କଥା ହେବାକୁ ଫୋନ୍ କରିଥିଲି। ତମେ ଏମିତି ଫୋନ୍ ରଖିବାକୁ ଚାହୁଁଛ କ'ଣ ପାଇଁ? କ'ଣ କରୁଛ ତମେ?
ନାହିଁ।
କିଏ ଫୋନ୍ କରୁଛି ବିଷ୍ଣୁ? ବିଷ୍ଣୁ, ଏଇଟା ନେତ୍ରାର ଭଏସ୍ ନା? ସିଏ ଏବେ ତମ ପାଖରେ ଅଛି?
ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ,
ଆଣ୍ଟି, କ'ଣ ହେଇଛି?
ବିଷ୍ଣୁ କାହାନ୍ତି?
ବିଷ୍ଣୁ ସେ ତ ଘରେ ନାହିଁ। କ'ଣ ହେଲା ଆଣ୍ଟି? ତା ପାଖରେ କିଛି କାମ ଥିଲା କି?
ଉତ୍ତରଟା କ'ଣ ଦେବି ମୁଁ କିଛି ବୁଝିପାରୁନି। ସତ କଥାଟା ହେଉଛି, କିଛି ଅଶୁଭ ସଂକେତ ପାଇଁ ମୋ ମନଟା ଭାରି ବ୍ୟସ୍ତ ଲାଗୁଛି। ଲାଗୁଛି ଯେମିତି ସତରେ କିଛି କୋଉଠି ଗୋଟେ ଅଘଟଣ ଘଟିବାକୁ ଯାଉଛି। ମୁଁ ଜାଣିବାକୁ ଚାହୁଁଛି ପ୍ରିୟା ଠିକ୍ ଅଛି ତ? ତାର କିଛି ଅସୁବିଧା ହେଇନି ତ?
ଆଣ୍ଟି, ଆପଣ ଏମିତି କ'ଣ ପାଇଁ ଭାବୁଛନ୍ତି? ଜମା ବି ଟେନସନ୍ ନିଅନ୍ତୁନି, ପ୍ରିୟା ଠିକ୍ ଅଛନ୍ତି। ଆଉ ପ୍ରିୟାଙ୍କ ସାଙ୍ଗରେ ମାମା ବି ଅଛନ୍ତି, ମାମା ତାଙ୍କର କିଛି ବି ହେବାକୁ ଦେବେନି। ଆଣ୍ଟି ଶାନ୍ତ ହୁଅନ୍ତୁ, ଜମା ବି ଟେନସନ୍ ନିଅନ୍ତୁନି। ଆପଣ ଏଠି ବସିଲେ, ବସନ୍ତୁ, ଏଠି ବସନ୍ତୁ, ମୁଁ ପାଣି ନେଇକି ଆସୁଛି।
ଆରେ ଇଏ କ'ଣ? ଇଏ ତ ହଲଚଲ ହଉଛି। ଆଉ ତମେ ତ କହୁଥିଲ ତା ଦେହରୁ ବେଶୀ ବ୍ଲିଡିଂ ହେଲେ ସେ ଆପେ ଆପେ ମରିଯିବ ବୋଲି, ହେଲେ ସେ ତ ବଞ୍ଚିଛି।
ଓହୋ ରାଜେଶ୍ୱରୀ, ଛାଡ଼ ସେସବୁ କଥା। ଆମେ ଯୋଉ କାମ ପାଇଁ ଆସିଛେ ସେଥିରେ ଫୋକସ୍ କର, ବୁଝିପାରିଲ?
ମୁଁ ତ ସେଇ କାମ ହିଁ କରୁଛି,
କଥା ମୁଁ ଶୁଣୁ।
ହେଲେ ଇଏ ଯଦି ବଞ୍ଚିଛି ତାହେଲେ ଆମେ ଅଖା ଭିତରୁ ରିମୋଟ ଆଣିବା କେମିତି?
ଗୋଟେ କାମ କରିବା, ମୁଁ ସେ ଅଖାଟା ଖୋଲୁଛି, ତମେ ସେପଟେ ଗୋଟେ ବାଡ଼ି ଫାଡ଼ି ଦେଖ। ମୁଁ ଠିକ ଅଖା ଖୋଲିଲା ବେଳକୁ ତମେ ପାହାରେ ଦବ, ସେ ସେଇଠି ସଫା ହେଇଯିବ, ବୁଝିପାରିଲ? ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।